ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଲକ୍ଷ୍ମଣପଲ୍ଲୀ ଗ୍ରାମର ନାରାୟଣ ସାହୁ ନାମକ ବ୍ୟକ୍ତିଙ୍କ ଘର ଆଗରେ ଜଣେ ମହିଳା ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପତ୍ନୀର ମାନ୍ୟତା ଦାବିରେ ଗ୍ରାମର ଭାରତୀ ସାହୁ ନାମକ ମହିଳା ଧାରଣାରେ ବସିଥିବା ବେଳେ ତାଙ୍କ ସମର୍ଥନରେ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଘର ଆଗରେ ବସି ରହିଛନ୍ତି। ନାରାୟଣଙ୍କ ପୁଅ କରମଚାନ୍ଦ ସାହୁ ଭାରତୀଙ୍କ ସହିତ ଦୀର୍ଘ 13 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିବା ସହିତ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିବା ଅଭିଯୋଗ ହୋଇଛି। ହେଲେ କିଛି ଦିନ ହେବ କରମଚାନ୍ଦ ଅନ୍ୟ ଏକ ଝିଅ ସହିତ ବିବାହ କରିଥିବା ଖବର ପାଇ ନ୍ୟାୟ ଦାବିରେ ଆଜି ଭାରତୀ ପ୍ରେମିକାର ଘର ଆଗରେ ଧାରଣାରେ ବସିଛନ୍ତି। ଯେଉଁଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଧାରଣା ଜାରି ରହିବା ନେଇ ଭାରତୀ କହିଥିବା ବେଳେ ଖବର ପାଇ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛି।
କୋଉ ଗାଁ?
ଲକ୍ଷ୍ମଣପଲ୍ଲୀ।
ଏ ଯେଉଁ ପିଣ୍ଡାରେ ଆସି ବସିଛ, ଘରେ ତାଲା ପଡ଼ିଛି, ଏଇଟା କାହା ଘର? କ'ଣ ପାଇଁ ଦାଣ୍ଡରେ ବସିଛ? ଆସି କ'ଣ ପାଇଁ ବସିଛ?
ଏଇଟା ମୋ ସ୍ୱାମୀଙ୍କ ଘର। 13 ବର୍ଷ ହେଲା ମୋ ସହିତ ସମ୍ପର୍କ ରଖୁଥିଲେ। ବାହା ହେଇଥିଲେ ମନ୍ଦିରରେ, ବାହାଘର ଆମର ମନ୍ଦିରରେ ହେଇଥିଲା। ମୋତେ ଘରକୁ ଆଣିବେ ଆଣିବେ କହିକି, ଭଉଣୀର ବାହାଘର ସରିଲେ ଘରକୁ ଆଣିବେ ବୋଲି ମୋତେ କଥା ଦେଇଥିଲେ। ପୁଣି ଘର ତିଆରି ହେଲେ ଆଣିବେ ବୋଲି କଥା ଦେଇଥିଲେ। ଏବେ ମୁଁ ଶୁଣିବାକୁ ପାଉଛି ତାଙ୍କର ଅଲଗା କେଉଁ ଜାଗାରେ ବାହାଘର ମାନେ ଷଡ଼ଯନ୍ତ୍ର କରିଛନ୍ତି ଓ ଝିଅକୁ ନେଇକି ପଳେଇ ଯାଇଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ମୋତେ ବାହା ହେବା ପାଇଁ 50 ଲକ୍ଷ ଟଙ୍କା ଆଉ 10 ହାତ ଜାଗା ମୋତେ ମାଗିଥିଲେ। ସେଥିପାଇଁ ମୁଁ ମୋ ଅଧିକାର ପାଇବା ପାଇଁ ଏଠି ଆସିଛି। ମୋ ଶ୍ୱଶୁର ଘରର ମୋ ସ୍ତ୍ରୀର ଅଧିକାର, ମୋ ଶ୍ୱଶୁର ଘର ବୋହୂର ଅଧିକାର ପାଇବା ପାଇଁ ମୁଁ ଆସିଛି। ଆପଣ ମୋତେ ସାହାଯ୍ୟ କରନ୍ତୁ, ମୋତେ ମୋ ନ୍ୟାୟ ମୋତେ ମିଳୁ କେମିତି, ସେଥିପାଇଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି।
ଏମିତି ଘଟଣା ଘଟିଥିଲା ହେଲେ ଆପଣ ଆଗରୁ କାହାକୁ ଜଣେଇଛନ୍ତି?
ମୁଁ ସମସ୍ତଙ୍କୁ ଜଣେଇ ସାରିଛି। ଆମ ଘରେ, ଆମ ଘର ଲୋକ ଯେତେବେଳେ ଜାଣିଲେ ଆମ ଦୁହିଁଙ୍କ ସମ୍ପର୍କ ବିଷୟରେ, ମୋ ଶ୍ୱଶୁରଙ୍କ ସହିତ ଆସିକିରି କଥା ହେଇଥିଲେ। ମାନେ ଶ୍ୱଶୁର କଥା ଦେଇଥିଲେ କି ଝିଅର ବାହାଘର ସରିଲା ପରେ ଦୁହିଁଙ୍କର ସାମାଜିକ ସଂସ୍କୃତିରେ ବାହାଘର କରିବେ ବୋଲିକିରି କଥା ଦେଇଥିଲେ। ପୁଣି ଆମର କହିଲେ ଝିଅର ବାହାଘର କାଳକ୍ରମ ନ ହେବା ପରେ ମୋତେ ମାନେ ଘରକୁ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
କେତେ ବର୍ଷର ଆପଣଙ୍କର ସମ୍ପର୍କ?
13 ବର୍ଷର ସମ୍ପର୍କ।
ଏ ବିଷୟରେ ଥାନାରେ ଜଣେଇଛନ୍ତି?
ଆଜ୍ଞା, ଏବେ ଜଣେଇଲି। ଯେତେବେଳେ ଜାଣିବାକୁ ପାଇଲି ଯେ ସେ ଗୋଟେ ଝିଅକୁ ନେଇକି ପଳେଇ ଯାଇଛନ୍ତି, ସେତେବେଳେ ମୁଁ ସମସ୍ତଙ୍କୁ ଜଣେଇଲି।
ସେ କ'ଣ ଭାବୁଛନ୍ତି? ସେମାନେ ତା ଘରେ ଏବେ ତାଲା ପକାଇ ଦେଇଛନ୍ତି, ଆପଣ ପିଣ୍ଡାରେ ବସିଛନ୍ତି, ସେ ଏବେ କୋଉଠି ଥିବେ?
ମୁଁ ମୋ ଶ୍ୱଶୁର ଘର ଭିତରକୁ ଯିବାକୁ ଚାହୁଁଛି, ମୋତେ ନ୍ୟାୟ ମିଳୁ।
କ'ଣ ଯେତେବେଳେ ପର୍ଯ୍ୟନ୍ତ ନ ମିଳିବ
ଏଇଠି ବସିଥିବି, ଧାରଣାରେ ବସିବି।
ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଉ ଭାରତୀ ସାହୁ ମୋତେ ଗୋଟେ ଲିଖିତ ଆକାରରେ ଦେଲା, ଆଉ କରମଚାନ୍ଦ ମାନେ ଗୋଟେ ସ୍ତ୍ରୀ ଲୋକଟେ ଧରି ପଳେଇଛି କୁଆଡ଼େ, ମୋର ବାହାଘର ବନ୍ଦ କରାଯାଉ ବୋଲି ମୋତେ ଯେତେବେଳେ ଜଣେଇଲେ, ଲାଷ୍ଟକୁ ମୁଁ ଆସିଥିଲି ତାଙ୍କର ଶ୍ୱଶୁର ଘରକୁ। ଶାଶୁ ଶ୍ୱଶୁର ଆଉ ତାଙ୍କର ଦିଅର, ତାଙ୍କର ଭଉଣୀ ସବୁ ଥିଲେ। ସେ ଭିତରେ ମୁଁ ବୁଝାବୁଝି କରି ଯାଇଥିଲି। ମାର୍ଗଶିର ମାସ ପଶୁ ପଶୁ ଏ ଝିଅକୁ ବୋହୂ କରିକି ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ଦେବେ କ'ଣ, ଗୋଟେ ଟୋକିକି ଧରିକିରି ସିଏ ମାନେ କୁଆଡ଼େ ଚାଲି ଯାଇଛନ୍ତି। ବାହାରେ ଏଇଠି କାଲି କଞ୍ଚି ପଡ଼ିଛି, କିନ୍ତୁ ଖୋଲା ଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଝିଅଠୁ ବାହାଘର କରିଗଲି, ଝିଅ ଯାହା କ'ଣ ଖେଳଣା କଣ୍ଡେଇ ଆଜ୍ଞା? ଯେହେତୁ ଝିଅ ଗୋଟେ ବାହାଘର କରିବି ବୋଲି ବାହାଘର କଲ, ଆଉ ଗୋଟେ ଝିଅକୁ ଜୀବନ ନଷ୍ଟ କରୁଛ। ମାନେ ମୁଁ ଚାହୁଁଛି ଗୋଟିଏ ଝିଅକୁ ନ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଝିଅ ଏଇଠି ରହିବ, ମୁଁ ତା ସହିତ ଯିବା ଆସିବା ସହଯୋଗ କରିବି, ସାହାଯ୍ୟ କରିବି। ଆହୁରି ଗୋଟିଏ ଜିନିଷ, ତାର ଦୁଇ ଦୁଇଟା ଛୁଆ ନଷ୍ଟ କରିଛନ୍ତି, ଗର୍ଭ ନଷ୍ଟ। ତାପରେ ବି 5-6 ଲକ୍ଷ ଟଙ୍କା ନେଇକିରି ତାର ଏ ଘର, ଏ ଯେଉଁ ଗ୍ରିଲ୍ ଘର ଲଗେଇଛି, ତାର ଟଙ୍କାରେ ଘର ଲଗେଇଛି। ଗୋଟେ ଝିଅର ଜୀବନ ନଷ୍ଟ କରୁଛି। ସେ ଝିଅ ଆଜି ତାର ବାପା ମା ବାପା ଛେମୁଣ୍ଡ, ସେ ଆଜି କାହାକୁ ନିରାଶ, ସମସ୍ତଙ୍କୁ ଲୋଡ଼ିଛି ଆଜ୍ଞା। SP, DG, DIG, ମହିଳା ଥାନା, ସବୁ ପ୍ରତ୍ୟେକ ଜାଗାକୁ, ହ୍ୟୁମାନ୍ ରାଇଟ୍ସ, ହୋମ୍ ଡିପାର୍ଟମେଣ୍ଟ, ମହିଳା କମିଶନର, ସମସ୍ତଙ୍କୁ ଆଜ୍ଞା ଲୋଡ଼ିଛି ଝିଅ। ଲୋଡ଼ିକି ଲାଷ୍ଟ ମୋର ହେଲେ ସହଯୋଗ ମାଗିକି ମୋତେ ଏଠି ସାହାଯ୍ୟର ହାତ ବଢ଼େଇଛି। ମୁଁ ହେଲେ ମଧ୍ୟ ସାହାଯ୍ୟ କରିଛି ଆଜ୍ଞା। ଆଉ
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ report, the Republic Odisha 24 news.